ଜିଲ୍ଲାରେ ଏଇ ଯେଉଁ ବନ୍ୟା ପରିସ୍ଥିତି ନିୟନ୍ତ୍ରଣ ପାଇଁ ସରକାରଙ୍କ ତରଫରୁ ତ ବିଭିନ୍ନ ପଦକ୍ଷେପ ନିଆଯାଉଛି, କିନ୍ତୁ ବନ୍ୟା ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ବିଭାଗର ବଡ଼ ଗୁରୁତ୍ୱ ଦାୟିତ୍ୱ ରହିଥାଏ ଏବଂ ଜିଲ୍ଲା ପ୍ରଶାସନ, RWSS ଏବଂ WCD ଡିପାର୍ଟମେଣ୍ଟର ବନ୍ୟା ପରବର୍ତ୍ତୀ ଅବସ୍ଥାରେ ଯେମିତି ଡାଇରିଆ, କଲେରିଆ, ମ୍ୟାଲେରିଆ ଏଭଳିଆ ଜିନିଷ ନ ହଉ, ସେଥିପାଇଁ ଆଗୁଆ ପ୍ରସ୍ତୁତି, planning in advance and planning in detail, ସେଭଳିଆ ପରିସ୍ଥିତି ରେ ଆମେ ସମୀକ୍ଷା କରିବା ପାଇଁ ମୁଁ ଆସିଥିଲି। ଏବଂ ମୁଁ ଧନ୍ୟବାଦ ଦେବି ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ଯେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପାଖାପାଖି ଆମେ ଯେଉଁ 60 ଜଣ ପ୍ରେଗନେଣ୍ଟ ଓମେନ୍କୁ ଏମାନେ ରେସ୍କ୍ୟୁ କରିକି ଅଣା ହେଇଥିଲା, ତାଙ୍କର ସୁସ୍ଥ ମାତୃତ୍ୱ ହେଇଛି 40 ଜଣଙ୍କ, 47 ଜଣଙ୍କର, 40 ଜଣ ଡିସଚାର୍ଜ ହେଇକି ଗଲେଣି। ତା ସହିତ ଆପଣ ସ୍ନେକ୍ ବାଇଟ୍ର କେସ୍ ବନ୍ୟା ସମୟରେ ଯାହା ହେଇଥିଲା, ତାକୁ ଆମ ଏଥର ସରକାରଙ୍କ ନିର୍ଦ୍ଦେଶ ଥିଲା ଯେ ଆମେ PHC level ପର୍ଯ୍ୟନ୍ତ ଆଣ୍ଟି ସ୍ନେକ୍ ଭେନମ୍ର ଇଞ୍ଜେକ୍ସନ୍ ଦେବା ପାଇଁ ଏବଂ ତାକୁ ସୁଚାରୁ ରୂପେ କରିଛନ୍ତି ଯେଉଁ କେସ୍ ଥିଲା। ତ ତା ସହିତ ଏବେ ବର୍ଷା ଛାଡ଼ିଲା ପରେ ପରବର୍ତ୍ତୀ ସମୟରେ କମ୍ୟୁନିଟି ମେଡ଼ିସିନ ବିଭାଗ ତରଫରୁ ଆମର ଏପିଡେମିଓଲୋଜିଷ୍ଟ ଏମାନେ ସମସ୍ତେ ଆକ୍ଟିଭଲି କାର୍ଯ୍ୟ କରିବେ ଏବଂ ଆଗାମୀ ଦିନରେ ଯେମିତି ଆମେ ଯେଉଁ ଟ୍ୟୁବୱେଲ୍ ଗୁଡ଼ା ଅଛି, ତାକୁ ରେଗୁଲାର ବେସିସ୍ରେ ପାଖାପାଖି 3000ରୁ ଅଧିକା ସେଇଟାକୁ ଭାବୁଛନ୍ତି ଯେ ପ୍ରାକୃତିକ ବନ୍ୟା, ବାତ୍ୟା, ଡାଇରିଆ ସମୟରେ ସେମାନେ ରାଜନୀତି କରିବେ, ତାଙ୍କ ବାଟରେ ସେମାନେ ରାଜନୀତି କରିବେ। କିନ୍ତୁ ଆମର ଦାୟିତ୍ୱ ହେଲା, ଆପଣମାନେ ଯେହେତୁ ସରକାରକୁ ମେଣ୍ଡେଟ୍ ଦେଇଛନ୍ତି, ଆମର ଦାୟିତ୍ୱ ହେଲା ଯେ ଲୋକଙ୍କର ଜନଜୀବନକୁ ସୁରକ୍ଷା ଏବଂ ଆମେ ଲୋକଙ୍କୁ କେମିତି ସମ୍ମାନର ସହିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ, ତା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ପ୍ରସ୍ତୁତି ପର୍ବରେ ଆଜି ମୁଁ ଯାଜପୁର ଜିଲ୍ଲାରେ ଥିଲି ଏବଂ ଆମ ସରକାର ସଚେତନ ଅଛି।